ନମସ୍କାର, ମୁଁ ପ୍ରେମଲତା ଆଜି ଗୋଟେ ଛୋଟ ଗଳ୍ପ ନେଇକରି ଆସିଛି। ଗଳ୍ପଟେ ତା ନାଁ ହେଲା କ'ଣ ଆମେ କେବେ ଦେଖା ହେବା? ସ୍ମୃତି ଆଉ ରାଜ ଦୁହେଁ ଦୁହିଁଙ୍କର ଅତି ଆପଣାର। କାହିଁ କେତେ ଦିନ ହେଇଗଲାଣି ଦୁହେଁ ଦୁହିଁକୁ ଜାଣିଛନ୍ତି। ସୁଖରେ ଦୁଃଖରେ ବିପଦ ଆପଦରେ ଜଣେ ଅନ୍ୟ ଜଣଙ୍କର ସାଥୀ ହୋଇଛନ୍ତି। ସତରେ ସ୍ମୃତି ଆଉ ରାଜ ଦୁଇଟି ଭଲ ପାଇବାର ମୁକ୍ତ ଆକାଶରେ ଉଡ଼ୁଥିବା ଦୁଇଟି ପକ୍ଷୀ। ଗୋଟେ ଦିନ ବି ଜଣେ ଅନ୍ୟ ଜଣକୁ ଛାଡ଼ି ରହିପାରୁନଥିଲେ। କିନ୍ତୁ ସମୟ ହାତରେ ବନ୍ଧା ହୋଇ କାହିଁ ମାଇଲି ମାଇଲି ଦୂରରେ ଦୁହେଁ ଏବେ। ଜଣେ ଅନ୍ୟ ଜଣଙ୍କ ଠାରୁ ଦୂରରେ, ବହୁତ ଦୂରରେ। କେବଳ ଫୋନ ଗୋଟିଏ ମାଧ୍ୟମ ପାଲଟିଛି ଦୁହିଁଙ୍କ ମଧ୍ୟରେ। କିଛି ସମୟ କଥା ହେବାକୁ ଦିନର ବିଜି ଲାଇଫରୁ ସମୟ ବାହାର କରି ଦୁହେଁ କଥା ହେଇଯାଆନ୍ତି। ରାତିରେ ଫୋନରେ କଥା ହେଇ ହେଇ ଦୁହେଁ ଶୋଇଯାଆନ୍ତି। ଏତେ ଦୂରର ଦୂରତା ବାଧା ସୃଷ୍ଟି କଲେ ବି ସାଲିସ କରିନେଇଛନ୍ତି ଦୁହେଁ ଦୁହିଁଙ୍କ ପାଇଁ। ଦୀର୍ଘ 3 ବର୍ଷ ହେଲାଣି ଜଣେ ଜଣେ ଅନ୍ୟ ଜଣକୁ ସାମ୍ନାସାମ୍ନି ଦେଖିନାହାନ୍ତି। ଅଫିସରେ ଥାଏ ରାଜ, ଖାଇବା ବ୍ରେକ୍ ହୋଇଥାଏ ତାର। ହଠାତ୍ ସ୍ମୃତିର ଫୋନ୍ ଆସିଛି ରାଜ ପାଖକୁ। ଦୁହେଁ କଥା ହେଇଛନ୍ତି। ସ୍ମୃତି ବହୁତ ରିକ୍ୱେଷ୍ଟ କରୁଥାଏ ରାଜକୁ, ରାଜ ତମେ ଫେରି ଆସ, ଆଉ କେତେ ବର୍ଷ ଅଲଗା ରହିବା? ତୁମର କ'ଣ ବା ମୋ କଥା ମନେ ପଡ଼ୁନି? ତମେ ଆସୁନ କାହିଁକି ଯେ? ସ୍ମୃତିର କଥାରେ ରାଜ ଆଖି ଟିକେ ଜକେଇ ଆସିଲା। ଏଇ ପାଗିଳିଟା ଏତେ ଦିନ ହେଲାଣି ସହିଲାଣି, ଆଉ ମାତ୍ର କେତେ ଦିନର କଥା। ମୁଁ ଯାହା ବି କରୁଛି, ଏଠିକି ଆସିଛି ସବୁ ଆମର ଭବିଷ୍ୟତ ପାଇଁ। ରାଜ, ତମେ କେବେ ବି ମୋତେ ଚିହ୍ନି ପାରିବନି, ବୁଝିପାରିବନି। ତମେ ଆଉ ତମ କାମ। 3 ବର୍ଷ କ'ଣ କମ୍ ହେଇଛି? ସେତେବେଳକୁ ଫୋନ୍ କାଟିଦେଲା ସ୍ମୃତି। ରାଜ ଆଖିରୁ ଦୁଇ ଧାର ଲୁହ ଝରି ପଡ଼ିଲା। ଖାଇବା ବ୍ରେକ୍ ଟାଇମ୍ଟା ବି ସରିଯାଇଥାଏ ତାର। ସେ ତା ଚାମ୍ବରରେ ଯାଇ ଚୁପ୍ କିନା ବସି ପଡ଼ିଲା। ସ୍ମୃତିର ହଠାତ୍ ମେସେଜ ଆସିଲା, ବାନ୍ତି ଲାଗୁଛି କହି ବାହାରକୁ ଆସ ରାଜ। ରାଜ ସେମିତି କରି ବାହାରକୁ ଆସି ସ୍ମୃତିକୁ ଫୋନ୍ କରିଛି। ସ୍ମୃତି କହିଲା, ତମେ କିଛି ଖାଇନ ନା? ମୋ ସହିତ କଥା ହେଇ ବ୍ରେକ୍ ଟାଇମ୍ ସରିଗଲା ତୁମର, ଭୋକରେ ଅଛ, କିଛି ଅର୍ଡ଼ର କରି ଖାଇନିଅ। ସ୍ମୃତିର ଏଇ କେଇପଦ କଥାରେ ରାଜ କିଛି ପାଇଗଲା ଭଳି ଲାଗିଲା ତାକୁ, ବହୁତ ଖୁସି ହେଇଗଲା। କହିଲା, ହୁଣ୍ଡିଟା ତମେ ବି ତ କିଛି ଖାଇନଥିବ, ଚାଲ ତମେ ବି ଅର୍ଡ଼ର କର, ଦୁହେଁ ଭିଡ଼ିଓ କଲ୍ କରି ଖାଇବା। ଦୁହେଁ ଦୁହିଁଙ୍କ ପାଇଁ କେତେ ବ୍ୟସ୍ତ। ପ୍ରକୃତ ଭଲ ପାଇବାର ମାନେ ସବୁକିଛି ପାଇବାରେ ନଥାଏ, ଜଣେ ଅନ୍ୟ ଜଣକୁ ବୁଝିବାରେ ଥାଏ, ଜାଣିବାରେ ଥାଏ, ଭଲ ପାଇବାରେ ଥାଏ, ଅନ୍ୟର ଖୁସିରେ ଥାଏ। ଦିନେ ନୁହେଁ, ମାସେ ନୁହେଁ କି ବର୍ଷ ନୁହେଁ, 3 ବର୍ଷ ହେଲାଣି ଦୁହେଁ ଦୁହିଁଙ୍କୁ ଦେଖା କରିନାହାନ୍ତି। ପ୍ରତି ମୁହୂର୍ତ୍ତ ତାଙ୍କୁ ଯୁଗ ଯୁଗ ଭଳି ଲାଗୁଥାଏ ସତେ। କାନ୍ଦିବାକୁ ଇଚ୍ଛା ହେଲେ ବି ଲୁହ ଗଡ଼େଇ ପାରନ୍ତିନି ଦୁହେଁ ଦୁହିଁଙ୍କ ପାଖରେ। ରାଜ ଅଫିସରେ ଗୋଟେ ପ୍ରୋଜେକ୍ଟ ପାଇଁ ଇଣ୍ଡିଆ ଯିବାକୁ ପଡ଼ିବ। ଯିଏ ବେଷ୍ଟ ହେବ ତାକୁ ଯିବାକୁ ପଡ଼ିବ। ରାଜ ଆଗରେ କିଛି ତ ଆଶା ଦେଖାଗଲା। ସେ ରାତି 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 ଦିନ ଲାଗି ପ୍ରୋଜେକ୍ଟ ରେଡ଼ି କଲା। ଆଜି ତାର ବସ୍ ଶୁଣେଇବେ କିଏ ପ୍ରୋଜେକ୍ଟ ଲାଗି ଇଣ୍ଡିଆ ଯିବ। ସିଲେକ୍ସନର ସମୟ। ରାଜ ହାର୍ଟବିଟ୍ ବଢ଼ି ବଢ଼ି ଚାଲୁଥାଏ। ମନେ ମନେ ଠାକୁରଙ୍କୁ ପ୍ରେ କରୁଥାଏ, ତା ନାଁ ଡାକି ଦିଅନ୍ତୁ ବସ୍। ତା ପରିଶ୍ରମ ଉପରେ ବହୁତ ବିଶ୍ୱାସ ଥାଏ ତାର, ତା ଭଲ ପାଇବା ଉପରେ ବି। ଶେଷରେ ତା ଅପେକ୍ଷା ସରିଲା। ପ୍ରକୃତ ଭଲ ପାଇବାକୁ ମିଶେଇବାକୁ ଚାରିଆଡ଼ୁ ଉପାୟ ହିଁ ଆସେ। ରାଜ ସିଲେକ୍ସନ୍ ହୋଇଛି ଇଣ୍ଡିଆ ଯିବା ପାଇଁ। ଓହୋ, 3 ବର୍ଷ, 3 ବର୍ଷ ପରେ ଇଣ୍ଡିଆ ଯାଇ ସ୍ମୃତିକୁ ଦେଖା କରିବ ରାଜ। ତା ନାଁ ଶୁଣୁ ଶୁଣୁ ନାଚି ଉଠିଲା ରାଜ ପାଗଳଙ୍କ ଭଳି। ଏତେ ଦିନର ଅପେକ୍ଷା ତାର ସରିବ। ସେ ମନେ ମନେ ଠିକ୍ କଲା, ସ୍ମୃତିକୁ କିଛି ବି କହିବନି, ତାକୁ ସରପ୍ରାଇଜ୍ ଦେବ। ତରତର ହୋଇ ସବୁ କିଛି ସଜାଡ଼ି ନେଇଛି ରାଜ। ଫାଇନାଲି ରାଜ ଆଜି ଇଣ୍ଡିଆ ଯାଉଛି। ହସ ଖୁସି ଆନନ୍ଦ ପାଗଳିଆମି ଉତ୍ସାହ ଆଗ୍ରହ ସବୁ ତା ମନରେ। ଦିନରେ ଫ୍ଲାଇଟ୍ରୁ ଓହ୍ଲାଇ ପଡ଼ିଛି ରାଜ। ସ୍ମୃତି ସେତେବେଳେ ପର୍ଯ୍ୟନ୍ତ କିଛି ବି ଜାଣିନଥାଏ ରାଜ ଆସୁଛି ବୋଲି। ରାଜ ସ୍ମୃତିର ରୁମ୍ ପାଖରେ ପହଞ୍ଚିଛି।
କେମିତି ସାମ୍ନା କରିବ, ତାର ହାର୍ଟବିଟ୍ ବଢ଼ି ବଢ଼ି ଚାଲୁଥାଏ। ଏତେ ଦିନର ବିରହ ପରେ ହଠାତ୍ ସେ ଶୁଭ ମୁହୂର୍ତ୍ତ ଆସିଛି। ସ୍ମୃତିକୁ ସେ ତା ପାଖରେ, ଅତି ପାଖରେ ମନ ଭରି ଦେଖିବ। ତାର ଖୁସିର ସୀମା ରହୁନଥାଏ। ସେ ଏମିତି ଭାବୁ ଭାବୁ ସେ ସ୍ମୃତିକୁ ଫୋନ୍ ଲଗେଇଲା। ସ୍ମୃତି ଫୋନ୍ ଉଠେଇ କ'ଣ ଜାଣିପାରିଲା କେଜାଣି, ଦୌଡ଼ି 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 ଧାଇଁ ସଇଁ ହେଇ କବାଟ ଖୋଲିଦେଲା। ତା ସାମ୍ନାରେ ରାଜକୁ ଦେଖି ତା ଆଖିକୁ ବିଶ୍ୱାସ କରିପାରିଲାନି। ସ୍ମୃତି ପାଟିରୁ କଥା ବାହାରୁ ନଥାଏ। ହଠାତ୍ ଅଚାନକ ରାଜ ତା ସାମ୍ନାରେ, ଦୁହିଁଙ୍କ ଆଖିରେ ଲୁହ ଝରି ପଡ଼ୁଥାଏ। ଦୁଃଖର ନୁହେଁ, ଖୁସିର, ଆନନ୍ଦର, ଏତେ ଦିନର ବିରହର ପରିସମାପ୍ତି। ଦୁହେଁ ଦୁହିଁଙ୍କୁ କୁଣ୍ଢେଇ ପକେଇଛନ୍ତି। ଏଇ ତ ଭଲ ପାଇବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।